ବଙ୍ଗାଳୀ ସମ୍ପ୍ରଦାୟର ଭିନ୍ନ ଏକ ପରମ୍ପରା କୁମ୍ଭୀର ପୂଜା। ମକର ସଂକ୍ରାନ୍ତି ବା ପୌଷ ମାସର ଶେଷ ଦିନରେ ପାରମ୍ପରିକ ବାସ୍ତୁ ପୂଜା କରାଯାଇଥାଏ। ନବରଙ୍ଗପୁର ଜିଲ୍ଲାର ଉମରକୋଟ ପୌର ପରିଷଦର 1 ନମ୍ବର ୱାର୍ଡର ୟୁଭି 4 ନମ୍ବର ଗ୍ରାମରେ ଏହି ବର୍ଷ କିଛି ଯୁବକ ଏହି ପରମ୍ପରାକୁ ପୁନର୍ଜୀବିତ କରି ମକର ସଂକ୍ରାନ୍ତି ଦିନ ଆୟୋଜନ କରିଥିଲେ ଏହି ପୂଜା। ପୂଜା ସମ୍ପନ୍ନ ପରେ ସମସ୍ତ ଗ୍ରାମବାସୀମାନଙ୍କୁ ଖିଚୁଡ଼ି ପ୍ରସାଦ ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଥିଲା। ପୁରାତନ ନୀତି ଅନୁଯାୟୀ ଏହି ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ବାସ୍ତୁ ପୂଜା କରିବା ସହିତ ଗୋମାତାଙ୍କୁ ନୂଆ ଅରୁଆ ଚାଉଳ ତିଆରି ପିଠା ଖୁଆଯାଏ ତଥା ଦିନବେଳା ମାଟିରେ ତିଆରି କୁମ୍ଭୀରକୁ ପୂଜା କରିବା ପରେ ଏହାର ବେକକୁ କାଟି ଦିଆଯାଇଥାଏ। ପାରମ୍ପରିକ ପ୍ରଥା ଅନୁଯାୟୀ ଏହି ଦିନ ବାସ୍ତୁ ମାତାଙ୍କୁ ପୂଜା କରାଯାଏ ଓ ତାଙ୍କର ବାହନ ହେଉଛି କୁମ୍ଭୀର। ତେଣୁ ବାସ୍ତୁ ପୂଜା ସହିତ କୁମ୍ଭୀର ପୂଜା କରାଯାଏ ଓ ପୂଜା ସମ୍ପନ୍ନ ପରେ ଏହାର ବେକକୁ କାଟି ଦିଆଯାଏ, ନଚେତ୍ ଏହା ଜୀବିତ ହୋଇ ଲୋକଙ୍କୁ କ୍ଷତି କରେ ବୋଲି ବିଶ୍ୱାସ କରାଯାଏ। ଏହି ଦିନ ଏହି ସମ୍ପ୍ରଦାୟରେ ପୂର୍ବରୁ ରହିଆସୁଥିବା ପାରମ୍ପରିକ ରୀତି ଅନୁଯାୟୀ ବିଭିନ୍ନ ପ୍ରକାର ପିଠାପଣା କରାଯାଏ ତଥା ପରିବାରର ସମସ୍ତ ସଦସ୍ୟ ଏକାଠି ହୋଇ ଆନନ୍ଦ ଉଲ୍ଲାସରେ ଦିନଟି ଅତିବାହିତ କରନ୍ତି ତଥା ପଡ଼ୋଶୀମାନଙ୍କ ସହିତ ପିଠାପଣା ବାଣ୍ଟିବା ସହିତ ପରସ୍ପର ଅନୁରାଗ ଦୂର କରି ଆନନ୍ଦରେ ଦିନଟି ଅତିବାହିତ କରିଥାନ୍ତି। ଉମରକୋଟରୁ ମନୋଜ ହାଲଦାରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।